ଏଇଠି ଗୋଟେ ଭଙ୍ଗା ଘର ଦେଖାଯାଉଛି, ଯାଉଛି ସେଇଠି ଟିକେ ଆଶ୍ରୟ ନେଇଯିବି। ଆରେ, କିଏ ତୁ?
ଏ ପ୍ରଶ୍ନ ମୋ ନିଜକୁ ନିଜ ମୁଁ ଅନେକ ଥର ପଚାରିଛି, ହେଲେ ଏ ଦୁନିଆର ଛକି ଶୂନ ରାସ୍ତା ଭିତରେ ମୁଁ ଖୋଜି ପାଏ ନା।
ଆରେ, ତୋ ହାତ ଦେଖା, ତୋ ହାତ ଦେଖା କହୁଛି। ସେଇ ଚିହ୍ନ, ଆଉ ପୁଣି ତା ତଳେ ଲେଖା ହେଇଛି ମୁନା। ମୋ ହାତରେ ବି ସେଇ ଚିହ୍ନ, ଆଉ ତା ତଳେ ଲେଖା ହେଇଛି କୁନା। ଆରେ
ଦେଖା, ତୋ ହାତ ଦେଖା, ଦେଖା, ଦେଖା।
ଆରେ, ତୁ ମୋ ମୁନା ନୁହଁ ତ?
ହଁ, ମୁଁ ଜଗା ପଣ୍ଡାର ସାନ ପୁଅ ମୁନା ପଣ୍ଡା। ଆଉ ତୁ ମୋ କୁନା ଭାଇ ନୁହଁ ତ?
ଆରେ, ମୁଁ ତ କୁନା ଭାଇ ରେ। ଜୀବନ ରାସ୍ତାରେ ତତେ କେତେ ଖୋଜିଛି ରେ, କୁନି ବି ଖୋଜି ଖୋଜି ପାଇନି। ହେଲେ ଆଜି ତତେ ଏଇଠି ହଠାତ୍ ଏମିତି ଦେଖିବି ମୁଁ ଜମା ଭାବିନଥିଲି, ଜମା ଭାବିନଥିଲି ମୁଁ।
ଭାଇ, ତୋର ଇଏ କି ବେଶ?
କହିବି, କହିବି ରେ, ଶୁଣିବୁ?
ଠିକ ଅଛି ଭାଇ, ତୁ ଆଜିଠୁ ମୋ ପାଖରେ ରହିବୁ ଆଉ ସାଙ୍ଗ ହେଇ ଆମ କୁନିକୁ ଖୋଜିବା।
ଖୋଜୁଛି, ସେଇ ଶଳା ହାରାମିକୁ ଖୋଜୁଛି, ଯିଏ ଆମ ମାର ଇଜ୍ଜତ ନେଇ ଆମ ବାପାକୁ ମାରି ଦେଇଥିଲା, ଆମ କୁନିକି ମାଡୁ ଚଳାଇ ନେଇଥିଲା।
ଭାଇ, ସେ ଶଳାର ଠିକଣା ମତେ ମିଳିଗଲେ ସେ ଶଳାଟାକୁ ମୁଁ ପୋତ ଭରିଲା ଭଳି ମାରିଦେବି।
କୁରୁକ୍ଷେତ୍ର ପୁଣି ହବ, ପୁଣି ଏକ ମହାଭାରତ ଯୁଦ୍ଧର ଶୁଭାରମ୍ଭ। ଏଇ ଯୁଦ୍ଧର ବିଗୁଲ ବାଜିଗଲାଣି। ଏଇ, ଆରେ ଶୁଣିପାରୁଛ, ଶୁଣିପାରୁଛ ତମେମାନେ? କୁରୁବଂଶର ବିନାଶ ପାଇଁ ପାଣ୍ଡବମାନେ ଏଠି ଗାଣ୍ଡିବ ଉଠେଇଲେଣି। ଏଠି ଧର୍ମ ଆଉ ଅଧର୍ମ ଭିତରେ ହବ ଘମାଘୋଟ ଲଢେଇ।
ଆରେ, ଇଏ କିଏ?
ମୁଁ ମହାଭାରତର ବେଲାଳ ସେ କୁରୁବଂଶର ଧ୍ୱଂସ ଯିଏ ଦେଖିଥିଲା, ମୁଁ ତାର ମୁଖ ସାକ୍ଷୀ। କହିବନି, କହିବନି, ଜମା କାହାକୁ କହିବନି।
ଭାଇ, ଗୋଟେ ପାଗଳ।
ହଁ, ଏଠି ସବୁ ଓଲଟା। ଯିଏ ସତ କଥା କହି ନ୍ୟାୟ ମାର୍ଗରେ ଯିବ, ସିଏ ହଉଛି ଗୋଟାଏ ପାଗଳ। ଆଉ ଯିଏ ଧୋବ ଧାଉଳିଆ ଲୁଗା ପିନ୍ଧି ପରର ତଣ୍ଟି ଚିପି ରକ୍ତ କଣା କରୁଥିବ, ସିଏ ହଉଛି ଗୋଟାଏ ଆଦର୍ଶ ମଣିଷ। ଏ ମୁନା, ଆରେ ଟିକେ ଆସିଲୁ, ଆରେ ଟିକେ ଆ।
କଣ କହିଲୁ?
ଆରେ ମୁଁ ତତେ କହିଥିଲି ନା, ଭଗବାନ ବିଷ୍ଣୁଙ୍କର
ମୋର ଶ୍ରୀମନ୍ଦିର। ତୁ ଭାଇ ଆଜିଠୁ ଏଇଠି ରହିବୁ ଆଉ ଏ ମଶାଣି ଜଗିବୁ, ଆଉ ମୋ ବିନା ଅନୁମତିରେ ଗୋଟେ ବି ଶବ ସଂସ୍କାର କରିବାକୁ ଦବୁନି।
କିନ୍ତୁ କାହିଁକି?
ଭାଇ, ସମୟ ଆସିଲେ